ଏଇ ସମୁଦ୍ର ତାର ଅଗଣିତ ଜୁଆର ଓ ଢେଉ ପ୍ରତି ମୁହୂର୍ତ୍ତରେ ଉଠୁଛି ଆଉ ବେଳାଭୂମିରେ ପିଟି ହୋଇ ପୁଣି ଫେରି ଯାଉଛି, ଆଉ ଥରେ ପୁଣି ଉଠୁଛି। ଏମିତି ଦିନ ରାତି ଅହରହ ଚାଲିଛି। କେବେ ଥକି ପଡ଼ନ୍ତିନି ଜୁଆରମାନେ। କେଉଁ ଅଜଣା ସଫଳତା ପାଇଁ ସତେ ଯେମିତି ଏମାନେ ନିରନ୍ତର ଜାରି ରଖିଛନ୍ତି ଉଦ୍ୟମ। ସେମିତି ଏମାନେ ମଧ୍ୟ, ଏମାନେ ମାନେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ସଦସ୍ୟମାନେ। ଆମେ ଆଜି ଭୋରରୁ ଏଇଠି ପହଞ୍ଚିଲା ବେଳକୁ ସତେ ଯେମିତି ସମୁଦ୍ରକୁ ସାକ୍ଷୀ ରଖି ଏମାନେ ବି ସମୁଦ୍ରର ଢେଉ ଭଳି ତାଙ୍କର ଅହରହ ଅଭ୍ୟାସ ଜାରି ରଖିଛନ୍ତି। ଆଜି ଜୀବନର କାନଭାସରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଜୀବନ ଓ ଜୀବିକା। ଆସନ୍ତୁ କଥା ହେବା। କୃଷ୍ଣା, ବର୍ତ୍ତମାନ ମୋ ସହିତ ଅଛନ୍ତି କୃଷ୍ଣା, ଯିଏକି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କୋରିଓଗ୍ରାଫର। କେବଳ ତ କୋରିଓଗ୍ରାଫର ନୁହନ୍ତି, ସବୁକିଛି କହିଲେ ଭୁଲ ହେବନି। କୃଷ୍ଣା, ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି। 2009 ମସିହାଟା ଗୋଟେ ବହୁତ ବଡ଼ ଦିନ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ପାଇଁ। ମୋତେ ଟିକେ କହିବେ କି ଯେ 2009 ମସିହାର ପୂର୍ବ କଥା ଆଉ ତା ପରବର୍ତ୍ତୀ କଥାଟା କେମିତି କ'ଣ ସବୁ ହେଲା?
ହଁ, 2009 ମସିହା ଆମ ପାଇଁ ଗୋଟେ ବହୁତ ଭଲ ଦିନ ଥିଲା ଏବଂ ଗୋଟେ ଭାଗ୍ୟର ଦିନ କହିଲେ ଚଳେ। କାହିଁକି କହିଲେ ସେଇଦିନ ଆମ ସମସ୍ତଙ୍କର ଭାଗ୍ୟ ବଦଳିଥିଲା। ଆମେ ରାତାରାତି କିଛି ସେଲିବ୍ରିଟି ହେଇପାରିଥିଲୁ। 2009 ପୂର୍ବରୁ ଆମେ ସବୁ ବହୁତ କିଛି ପରିଶ୍ରମ କରୁଛୁ। ଯେମିତିକି ଆମେ 2005ରୁ 2009 ପର୍ଯ୍ୟନ୍ତ ବହୁତ ପରିଶ୍ରମ କରୁଛୁ। ଆଉ ଆପଣମାନେ ଯେମିତି ଜାଣିଥିବେ, ଏମାନେ ସବୁଦିନ ମଜୁରିଆ ଥିଲେ, ବହୁତ ପରିଶ୍ରମରେ କାମ କରୁଥିଲେ। ଏବେ ଏମାନେ ସବୁ ପ୍ରଫେସନାଲ୍ ଡ୍ୟାନ୍ସର ଅଛନ୍ତି, ବହୁତ ଭଲ ଡ୍ୟାନ୍ସ କରୁଛନ୍ତି ଏବଂ 2009 ପରଠୁ ଆମକୁ ବହୁତ କିଛି ଭଲ ରାସ୍ତା ମିଳିଛି।
ଘର ହେଉଛି ଆମ୍ବପୁଅ ଗାଁ, ଏଇଠୁ କେତେ ଦୂର?
ହଁ, ଏଇଠୁ 10 କିଲୋମିଟର ସାର୍।
10 କିଲୋମିଟର।
ଆଜ୍ଞା।
ତେବେ ଘର 10 କିଲୋମିଟର ଦୂର, ଏ ଗୋପାଳପୁର ବେଳାଭୂମି କାହିଁକି ବାଛିଲେ?
ଆଜ୍ଞା। ସାର୍, ଆକ୍ଚୁଆଲି ଆମେ ଯେବେ ବି ପ୍ରାକ୍ଟିସ୍ କରୁଛୁ ସାର୍, ପ୍ରାକ୍ଟିସ୍ କଲାବେଳେ ଆମେ ବହୁତ ଗୁଡ଼ିଏ ଷ୍ଟଣ୍ଟ କରିଥାଉଛୁ ଆଉ ଏରିଆଲ ଆକ୍ଟ କରିଥାଉଛୁ, ଯେଉଁଥିରେ କି ଆମକୁ ବହୁତ ରିସ୍କ ରହୁଛି।
ଆଚ୍ଛା, ହଁ, ହୁଁ ହୁଁ ହୁଁ
ଆମେ ବେଳାଭୂମି ଏଥିପାଇଁ ପ୍ରାକ୍ଟିସ୍ ପାଇଁ ନେଇଛୁ, ଏଥିରେ ଆମକୁ ଗୋଟେ ସୁବିଧା ମିଳିଯାଉଛି, ଷ୍ଟଣ୍ଟ ହେଲା ବି କିଛି ହେଲା ବି ଏତେ ମାଡ଼ ହେବନି, ରିସ୍କରୁ ଠିକ୍ ରହିବେ ବୋଲି।
ହୁଁ ହୁଁ ଟିକେ ବସିକି କଥା ହେଇଯିବା।
ସାର୍।
ହଁ, ଚାଲ ବସିବା, ଏଇଠି ବସିବା। ଗାଁ ଲୋକଙ୍କ ତରଫରୁ କେତେ ପ୍ରୋତ୍ସାହନ ମିଳିଛି କି ସାହାଯ୍ୟ ମିଳିଛି?
ବହୁତ ସାହାଯ୍ୟ ମିଳିଛି ସାର୍। ଗ୍ରାମବାସୀମାନେ ଆମର ସବୁବେଳେ ପ୍ରାକ୍ଟିସ୍ ପାଇଁ ବହୁତ କିଛି ସାହାଯ୍ୟ କରୁଛନ୍ତି।
ସେମାନେ ତ ନିର୍ମାଣ କାର୍ଯ୍ୟ କିମ୍ବା ମୂଲିଆ କଥାଟା ଯେଉଁ କହୁଥିଲେ, ମଜୁରୀ କଥାଟା ସେମାନେ କରୁଥିଲେ, କିନ୍ତୁ ଆପଣ କ'ଣ କରୁଥିଲେ 2009 ମସିହା ପୂର୍ବରୁ?
ସାର୍। ମୁଁ ଗୋଟେ ନର୍ମାଲ ଡ୍ୟାନ୍ସର ଥିଲି, ଯେମିତିକି ମୁଁ ପିଲାବେଳେ ମୁଁ ବି କେଉଁଠି କିଛି ଟ୍ରେନିଂ ନେଇନି।
ହୁଁ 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 ହୁଁ
ମୁଁ ବି ଗୋଟେ ବଡ଼ ପରିବାରର ନାହିଁ। ଛୋଟିଆ ପିଲାବେଳୁ ଗୋଟେ ଡ୍ୟାନ୍ସ ପ୍ରତି ବହୁତ ଇଚ୍ଛା ଥିଲା, ଯେଉଁଟାକି ମୋ ମନରେ ଗୋଟେ ସ୍ୱପ୍ନ ଥିଲା କିଛି ଡ୍ୟାନ୍ସରେ କିଛି କରିବି, କିଛି କରିବି। ଆଉ କ୍ଲାସିକାଲ ଡ୍ୟାନ୍ସ ଶିଖିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଘରେ ପରିସ୍ଥିତି ଠିକ୍ ନଥିବାରୁ ଶିଖିପାରିଲିନି ଡ୍ୟାନ୍ସ। କିନ୍ତୁ ସେ ଇଚ୍ଛାଟା ଆଉ ସେ ପ୍ରାକ୍ଟିସ୍ ଲାଗି ଆଜି ଆମେ ଏ ଜାଗାରେ ପହଞ୍ଚି ପାରିଲୁ।
ମୁଁ ଶୁଣିଛି ଆପଣଙ୍କ ଭାଇ ଜଣେ କୋରିଓଗ୍ରାଫର।
ହଁ, ମୋ ଭାଇ ବି ଜଣେ କୋରିଓଗ୍ରାଫର। ସେ ବି ଏବେ ହାଇଦ୍ରାବାଦରେ ରାମୋଜୀରେ ଅଛନ୍ତି ଆଉ ଆମେ ଦୁଇ ମିଶି ପ୍ରାକ୍ଟିସ୍ ଷ୍ଟାର୍ଟ କରିଥିଲୁ।
ହୁଁ ହୁଁ 2009 ପରେ ସେ ଟ୍ୟାଲେଣ୍ଟ ଶୋ ଜିତିଲା ପରେ ଆଉ କୁଆଡ଼େ କୁଆଡ଼େ ଯାଇଛନ୍ତି, ଦେଶ ବିଦେଶ?
ସାର୍। ସାର୍, 2009 ସରିଲା ପରେ ଆମେ ଇଣ୍ଡିଆରେ ସବୁ ଜାଗାରେ ପ୍ରାୟ ଶୋ କରୁଛୁ।
ହୁଁ ହୁଁ
ତାପରେ ଇଣ୍ଡିଆ ବାହାରେ ହଂକଂ, ଦୁବାଇ, ଲଣ୍ଡନ ଏମିତି ବହୁତ ଜାଗାରେ ପରଫର୍ମାନ୍ସ କରୁଛୁ।
ବହୁତ ଜାଗା ପରଫର୍ମାନ୍ସ କରିଛନ୍ତି।
ଆଜ୍ଞା।
ଆଚ୍ଛା କୃଷ୍ଣା, ଆପଣ ଯେଉଁ କହିଲେ ଦେଶ ବିଦେଶ ବହୁତ ବୁଲିଲେଣି, ଆଗକୁ କ'ଣ ପ୍ଲାନିଂ ଅଛି?
ସାର୍, ଯେମିତି ଆମେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଜିତିଥିଲୁ, ସେମିତି ୱାର୍ଲଡ଼ ଗଟ୍ ଟ୍ୟାଲେଣ୍ଟ ହେଉଛି, ଏସିଆ ଗଟ୍ ଟ୍ୟାଲେଣ୍ଟ ହେଉଛି।
ହୁଁ ହୁଁ ଆଚ୍ଛା,
ଆଉ ଆମେ ୱାର୍ଲଡ଼ ଗଟ୍ ଟ୍ୟାଲେଣ୍ଟରେ ନେକ୍ସଟ ଟାଇମ୍ ପାର୍ଟିସିପେଟ୍ ବି କରିଥିଲୁ ଆଉ ସେ ଭିତରେ ବେଷ୍ଟ ବି ହେଇଥିଲୁ। ଏଇ ବର୍ଷ ଆମେ ଏସିଆ ଗଟ୍ ଟ୍ୟାଲେଣ୍ଟ ପାଇଁ ଆଉ ଥରେ ଟ୍ରାଏ କରୁଛୁ, ଜୁନିୟର ପିଲାମାନଙ୍କୁ ନେଇ କିଛି ନୂଆ କରି।
ଏଇଠି ହିଁ କଥା ହବ ନା ଟିକେ ଗାଁକୁ ଯିବା?
ନିଶ୍ଚୟ ସାର୍, ଆପଣ ଏଇଠି ଯେ ବିଚ୍ରେ ଦେଖୁଛନ୍ତି, ୟା ଅପେକ୍ଷା ଆମର ଗାଁ ମାଟିରେ ବହୁତ କିଛି ଅଛି। ଯେମିତିକି ଆମ ଗାଁକୁ ଆମେ କଳାର ମାଟି କହୁଛୁ।
ନିଶ୍ଚୟ ନିଶ୍ଚୟ, ମୋତେ ବି ଭଲ ଲାଗିବ।
ନିଶ୍ଚୟ ସେଠିକି ଯିବା ସାର୍। ସାର୍ ନିଶ୍ଚୟ।
ଚାଲନ୍ତୁ ଯିବା। ଆସ, ଗାଁକୁ ଯିବା। ଏକତା ହିଁ ବଳ, ଆଉ ଏକତା ସହିତ ଯଦି ନିଷ୍ଠା ମିଶିଯାଏ ତାହେଲେ ସଫଳତା ହିଁ ସଫଳତା। ସାଗରର ବିଶାଳତା ଆଡ଼କୁ ବର୍ତ୍ତମାନ ଏବେ ଏମାନେ ଅଗ୍ରସର ବଢ଼ି ଚାଲିଛନ୍ତି ଆଗକୁ ଆଗକୁ। ହେଲେ ଏଇ ଆଗକୁ ବଢ଼ିଲା ବେଳକୁ ବି ଏମାନେ ଭୁଲି ଯାଇନାହାନ୍ତି ନିଜର ବୁନିୟାଦି, ନିଜର ଗାଁକୁ, ନିଜର ମାଟିକୁ। ଆସନ୍ତୁ ଦେଖିବା କେମିତି ବଣମଲ୍ଲି ବଣରେ ଫୁଟି ସମସ୍ତଙ୍କ ଅଜାଣତରେ ଝରିଯାଏ ବୋଲି ଯେଉଁ କଥାଟା ଅଛି, ସେଇଟା କେମିତି ଏମାନଙ୍କ ପାଖରେ ଭୁଲ ବୋଲି ପ୍ରମାଣିତ ହେଇଛି। ଆସନ୍ତୁ ଯିବା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଅନ୍ତୁଡ଼ିଶାଳ ଆମ୍ବପୁଆ, ବ୍ରହ୍ମପୁରର ଆମ୍ବପୁଆ। ଆସନ୍ତୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମ୍ବପୁଆରେ। ଏଇଟା ହେଉଛି ଆମ୍ବପୁଆର ଦକ୍ଷିଣକାଳୀ ମନ୍ଦିର। ଏଇ ଦକ୍ଷିଣକାଳୀ ମନ୍ଦିର ପରିସର ଭିତରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଅଭ୍ୟାସ ଗୃହ ଅଛି। ମ୍ୟୁଜିକ୍ର ସାଉଣ୍ଡ ଶୁଭୁଛି, ଦେଖିବା ଭିତରେ କ'ଣ ହେଉଛି। ଆସନ୍ତୁ। ବସିକି ଦେଖୁଛୁ ତାହେଲେ।
ସେ ମାଆଙ୍କ ଆଶୀର୍ବାଦ। ଆଉ ସାର୍, ଏଇ ମନ୍ଦିର ଆମ ପ୍ରିନ୍ସ ଗ୍ରୁପ୍ ଲାଗି ତିଆରି ହେଇଛି। ଆମ ପ୍ରିନ୍ସ ଗ୍ରୁପ୍ ପିଲା ସମସ୍ତେ ମିଶି ମନ୍ଦିର ତିଆରି କରିଛନ୍ତି।
ମାନେ ଆପଣମାନେ ସମସ୍ତେ ମିଶିକି ମନ୍ଦିର ତିଆରି କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଟଙ୍କା ତ ବହୁତ ଖର୍ଚ୍ଚ ହେଇଥିବ।
ସାର୍, କାହିଁକି ତିଆରି କରୁଥିଲୁ, ଯେତେବେଳେ ଆମେ ନୂଆରେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଥିଲୁ, ଏଇ ମାଆଙ୍କ ସ୍ମରଣରେ ଆମେ ଷ୍ଟାର୍ଟ କରିଥିଲୁ।
ଆଚ୍ଛା, ହଁ।
ଯେତେବେଳେ ମନ୍ଦିର କିଛି ବି ନଥିଲା, ଆମେ ଜିତିଲା ପରେ ଆମ ଗୋଟେ ସ୍ୱପ୍ନ ଥିଲା, ଯାହା ବି ହେଇଯାଉ ଏ ମାଆଙ୍କ ମନ୍ଦିର ପୁରା ହଉ।
ଏଇ ଯେଉଁ ଟ୍ୟାଲେଣ୍ଟ ଶୋ ତୁମେ ଜିତିଲ, ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ, ସେଇ ଯେଉଁ ରାଶି ମାନେ ଯେଉଁ ଟଙ୍କାଟା ତମକୁ ମିଳିଲା, ସେଇଟା କ'ଣ ସବୁ ଜାଗା ଟଙ୍କା ଏଇ ମନ୍ଦିରରେ ଲାଗିଛି?
ଆଜ୍ଞା। ଆଜ୍ଞା। ନାଇଁ ସାର୍, ସେ ଯେଉଁ ଟଙ୍କା ମିଳିଥିଲା ସବୁ ପିଲାଙ୍କ ଭିତରେ ଭାଗ ବାଣ୍ଟି ଦେଇଛୁ।
ହୁଁ
ଆଉ ତା ବାଦେ ଯାହା ଆମେ ଜିତିଲା ପରେ ଯେତିକି ପରିଶ୍ରମ କରୁଛୁ, ଯେତିକି ପ୍ରୋଗ୍ରାମ୍ କରୁଛୁ, ସେଇ ସବୁ ପଇସା ଆମେ ମନ୍ଦିରରେ ଲଗେଇ ଦେଇଛୁ।
ହୁଁ ହୁଁ। ଆଚ୍ଛା, ପିଲାମାନେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ଜଏନ୍ କରିବା ପୂର୍ବରୁ କିଛି ତାଙ୍କର କିଛି ଅଭିଜ୍ଞତା ଥିଲା ନାଚ ବିଷୟରେ?
ଆଜ୍ଞା। ହଁ ସାର୍, ସେମାନେ ଆମର ବ୍ରହ୍ମପୁରର, ଆମ ଗଞ୍ଜାମର ଦଣ୍ଡ ନାଚ ହେଉଛି ଆମର ବିଶେଷ ନାଚ, ଆପଣ ଜାଣିଥିବେ।
ହୁଁ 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 ଜାଣିଛି। ହଁ।
ସେଇ ଆମେ ଏଇ ଦକ୍ଷିଣକାଳୀ ମାଆଙ୍କ ମନ୍ଦିରରେ ଆମେ ଦଣ୍ଡ ନାଚରେ ହିଁ ଷ୍ଟାର୍ଟ କରିଥିଲୁ ପିଲାମାନଙ୍କୁ ଶିଖେଇବା।
ଆଚ୍ଛା, ଏଇ ସମସ୍ତେ ଆଗରୁ ଦଣ୍ଡ ନାଚ ନାଚୁଥିଲେ?
ଆଜ୍ଞା।
ଏବେ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର।
ବହୁତ।
କୃଷ୍ଣ ଗାଁକୁ ଆସିଲୁ, ବହୁତ ସୁନ୍ଦର ଗାଁଟେ ହେଇଛି। ତ ଆପଣଙ୍କ ସହିତ ତ ବହୁତ କଥା ଅଛି, କିନ୍ତୁ ଟିକେ ବାକି ମେମ୍ବର ସହିତ କଥା ହେବା ପାଇଁ ଚାହୁଁଛି। ସେ ଭାଇଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ଦାସ।
ଆଚ୍ଛା,
ଇଏ ଏବେ ITI ପଢ଼ୁଛି ଏବଂ ଡ୍ୟାନ୍ସ ବି ପ୍ରାକ୍ଟିସ୍ କରୁଛି।
ଆଉ ଏ ଭାଇଙ୍କ ନାଁ?
ଇଏ ହେଉଛନ୍ତି ଆମର ସିନିୟର ଜଣେ ଷ୍ଟୁଡେଣ୍ଟ ଶ୍ରୀକାନ୍ତ ଦାସ।
ହୁଁ,
ଇଏ ଆମ ସହିତ 10 ବର୍ଷ ହେଲା ଆସି ପ୍ରାକ୍ଟିସ୍ କରି ଆମ ସହିତ ବହୁତ ପ୍ରୋଗ୍ରାମ କରୁଛନ୍ତି।
10 ବର୍ଷ ହେଲାଣି।
ଆଜ୍ଞା।
ଶ୍ରୀକାନ୍ତ ଭାଇ, ଘରଟା କୋଉଠି?
ସାର୍, ଆଗଟା।
ଯିବା?
ହଁ ସାର୍।
ହଉ, ଯିବା ଘରକୁ ଆସ। ଆଜ୍ଞା, ଚାଲ। ମାଉସୀ ନମସ୍କାର। ମାଉସୀ, ଘରେ କିଏ କିଏ ଅଛନ୍ତି ସବୁ?
ଘରେ ତିନି ପୁଅ, ବାପା ମା ଆଉ ବୋଉ ତିନି ନମ୍ବର।
ଏତେ ଲୋକ?
ହଁ।
ଆଚ୍ଛା, ଶ୍ରୀକାନ୍ତ କେତେ ନମ୍ବର ପୁଅ?
3 ନମ୍ବର।
3 ନମ୍ବର।
ହଁ।
ସବୁଠୁ ସାନ?
ସାନ।
ଆଚ୍ଛା, ଇଏ କେବେଠୁ ନାଚିଲେଣି?
କେବେଠୁ ନାଚ, ଛୋଟବେଳୁ ଆଗ ନାଚୁଥିଲା, ଛେଳି ଜଗିବାକୁ ଯାଇଥିଲା।
ଆଚ୍ଛା।
ହଁ, ଛେଳି ଜଗିବାରୁ ସେଠୁ କୁଆଡ଼େ ଯାଉଛ ବୋଇଲେ ମୁଁ କୁଆଡ଼େ ନାହିଁ କୁଆଡ଼େ ନାହିଁ ବୋଲି କହିକିରି ନଚି ନଚି ଯାଇକିରି ଡ୍ୟାନ୍ସ ଶିଖିଲା। ଶିଖିକିରି ଛେଳି ଆଉ ଜଗିନି ବୋଲି କହିଲା।
ଆଚ୍ଛା।
ଜଗିନି ବୋଲି କହିକିରି ଏତେ ଉପରକୁ ଯିବେ ଏମିତି ହବ ବୋଲି ଆମେ ଜାଣିନଥିଲୁ।
ଆଚ୍ଛା, ଘରୁ କିଛି ସାହାଯ୍ୟ କରନ୍ତି ପଇସା ପତ୍ରରେ ପୁଅ ଶ୍ରୀକାନ୍ତ?
ହଁ, ଏବେ ଜିତିଲା ପରେ ସାହାଯ୍ୟ ଆଗେ କିଛି ହଁ।
ଆଗରୁ ନା, ଏବେ? ଏବେ ସାହାଯ୍ୟ କରୁଛନ୍ତି। ତମେ ସାର୍ ପାଖକୁ ଗଲ ନା ସାର୍ ତମକୁ ଖୋଜିଲେ?
ନାଇଁ, ପ୍ରଥମେ ଆମର ଦଣ୍ଡକାଳୀ ମାଙ୍କର ଆମର ଗୋଟେ ଯାତ୍ରା ହେଉଛି, ସେ ଯାତ୍ରାରେ ଆମେ ନାଚୁଥାଉ। ଆସ୍ତେ ଆସ୍ତେ ଆମେ ସାର୍ଙ୍କର ନାଁ ଶୁଣିଲୁ ଯେ ବହୁତ ଭଲ ନାଁ କମେଇଛନ୍ତି ବୋଲି ଆମେ ସବୁ ଏକାଠି ହେଇକିରି ସାର୍ଙ୍କୁ ଡକେଇଲୁ।
ମତେ ଆଉ ଗୋଟେ କଥା କୁହ, ତମେ କେତେ ଯାଏଁ ପାଠ ପଢିଛ?
ସାର୍, ତୃତୀୟ କ୍ଲାସ୍ ପଢୁଛି ସାର୍।
ପାଠ କମ, ଛେଳି ନାଗି ପାଠ କମ ପଢିଲା।
ଆସୁଛି ମାଉସୀ।
ହଁ।
ନମସ୍କାର, ଆସ ଯିବା। ପୂର୍ଣ୍ଣ, କେତେ ଦିନ ହେଲାଣି ତମେ ଡ୍ୟାନ୍ସ ଗ୍ରୁପରେ ଅଛ?
ଆଜ୍ଞା। ମୁଁ ଆଜିକି 2007ଠୁ ଜଏନ୍ କଲି। ସେ ମଝିରେ ମୁଁ ପାଠପଢ଼ା ବି କରୁଥିଲି, ଅସୁବିଧା ଘର ଅସୁବିଧା ଯୋଗୁଁ ଛାଡ଼ି ଦେଇଥିଲି। ଏବେ ଜିତିଲା ପରେ ମୋତେ ବହୁତ କିଛି ସୁବିଧା ମିଳିଛି, ସପୋର୍ଟ ମିଳିଛି, ପାଠ ବି ପଢ଼ୁଛି ଆଉ ଡ୍ୟାନ୍ସ ବି ଲାଗିଛି କଣ୍ଟିନ୍ୟୁ।
ଘରେ ସବୁ କିଏ କିଏ ମାଉସୀ?
ଘରେ ତିନି ପୁଅ, ମା, ମୁଁ ଆଉ ସାନ ପୁଅ। ସାନ ପୁଅ ଆଉ ଦି ପୁଅ ଅଛନ୍ତି।
ମଉସା ଚାଲି ଯାଇଛନ୍ତି, ଛୁଆମାନେ ଛୋଟ ଛୋଟ ଥିଲେ, ତ କେମିତି ଘର କେମିତି ଚଳିଲା?
ମୁଁ ନିଜେ ଯିବାର କାମ କରିବା ପାଇଁ।
କାମକୁ ଯିବାର। ଆଚ୍ଛା, ତାପରେ ଏବେ ପିଲାମାନେ ରୋଜଗାର କରୁଛନ୍ତି?
ହଁ।
ରୋଜଗାର କରୁଛନ୍ତି। ଆଚ୍ଛା, ଆଉ କିଛି ସୁବିଧା ସୁଯୋଗ ମିଳିଛି ସରକାରଙ୍କ ତରଫରୁ? କିଛି ମିଳିଛି?
ହଁ, ଇନ୍ଦିରା ଆବାସ ମିଳିଛି।
ମିଳିଛି। ଆଚ୍ଛା, ଏଇ ଯୋଉ କମ୍ପିଟିସନ ଜିତିଲେ ତାପରେ ମିଳିଲା ନା ତା ପୂର୍ବରୁ ମିଳିଥିଲା?
ନାଇଁ, ତାପରେ।
ପରେ, ତାପରେ ଜାଣିଲେ ଆମ୍ବ ଗାଁକୁ, ଆମ୍ବ ପୁଆକୁ ଜାଣିଲେ?
ହଁ, ତାପରେ ମିଳିଲା।
ହଉ ମାଉସୀ, ବହୁତ ବହୁତ ଧନ୍ୟବାଦ। ଆସୁଛି। ଚାଲ। ବର୍ତ୍ତମାନ ମୋ ସହିତ ଅଛନ୍ତି ସୀମାଦ୍ରି। ସୀମାଦ୍ରି, କେତେ ବର୍ଷ ହେଲାଣି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଜଏନ୍ କଲେଣି?
ସାର୍, ମୁଁ ଆଗରୁ 3-4 ବର୍ଷ ଏମିତି ହେବ।
3-4 ବର୍ଷ ହେଇଗଲାଣି।
ହଁ।
ଆଚ୍ଛା, ଇଏ କିଏ ପୁଅ?
ହଁ, ପୁଅ ସାର୍।
ଆଚ୍ଛା, ବାହାଘର ପୂର୍ବରୁ ଜଏନ୍ କରିଥିଲ ନା ବାହାଘର ପରେ ଜଏନ୍ କଲ?
ତାର ମ୍ୟାରେଜ ବାହା ଯେମିତି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଯେମିତି ଜିତିକି ଆସିଲୁ, ଆସିଲା ପରେ ମୁଁ ମ୍ୟାରେଜ ହେଇଗଲି ସାର୍।
ଆଚ୍ଛା, ନାଚ ଛଡ଼ା ଆଉ କ'ଣ କର? ଡ୍ୟାନ୍ସ ଛଡ଼ା?
ଏମିତିଆ କାମ ପତ୍ର ଏ ଜାଗା ଯାଉଛୁ ସାର୍।
କରୁଛ? ଆଚ୍ଛା, ଯୋଉ ବାହାଘର ବେଳକୁ ଏଇ ଯୋଉ ଜିତିଲ ଯୋଉ, ତା କଥା ପଡ଼ିଲା?
ହଁ।
ଝିଅ ଘରେ ପଚାରିଲେ?
ହଁ।
ହଁ, ଯେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ପାଇଁ ବାହାଘର ହେଲା ନା ଏମିତି ବାହାଘର ହେଇପାରିଥାନ୍ତା?
ପଚାରିଲେ। ନାଇଁ, ମାନେ ଜିତିଲା ପରେ ଆଉ ବାହାଘର
ବାହାଘର ହେଲା। ଆଚ୍ଛା, ସେ ଜିତିଲେ ପଇସା ପତ୍ର କିଛି ମିଳିଲା?
ହଁ, ମିଳିଲା।
ସେଟା ବାହାଘର ଲାଗିଲା?
ହଁ।
କାମରେ ଲାଗିଲା?
ହଁ, ବାହାଘର ନାଗିଲା। ତା ଦେହ ଭଲ ନଥିଲା, ଦେହକୁ ନାଗିଲା।
କେତେ ପାଠ ପଢିଛନ୍ତି?
ଏ କିଛି ପାଠ ପଢ଼ିନି।
କିଛି ପାଠ ପଢିନାହାନ୍ତି? କାହିଁ ପାଠ ପଢିଲେନି?
ସେ ପିଲାବେଳେ ପଢ଼ିଲାନି ଆଉ।
ହଉ ମାଉସୀ, ଆସୁଛି। ଭାଇ, ଟିକେ ଟିକେ ଟିକେ। ଭାଇ, ତମ ନାଁଟା?
ଟୁଲୁ।
ଟୁଲୁ।
ଭାଇ, ମୁଁ ତୁମକୁ ବହୁତ ଥର ଦେଖିଛି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପରେ, ଯେତେଥର ମୋତେ ମୌକା ମିଳିଛି। କେତେ ବର୍ଷ ହେଲାଣି ଗ୍ରୁପରେ?
ମୁଁ ମିନିମମ୍ ହେଲେ 2009ରେ ୱିନର୍ ହେଲୁ, 2008ରୁ ମୁଁ ଅଛି, ତାଠୁ ବି ଅଧିକରେ ଅଛି ମୁଁ।
କେମିତି ଆସିଲ ଗ୍ରୁପକୁ?
ଆମର ଆଉ ଜଣେ ଗୋଟେ ସାର୍ ଥିଲେ, ଆମର ସାର୍ଙ୍କ ଲାଗି, ଆମର କ୍ରିଷ୍ଣ ସାର୍, ମୁଁ ସେଇଠି ଟ୍ୟୁସନ୍ ଯାଉଥିଲି, ଟ୍ୟୁସନ୍ ଯିବା ଲାଗି ସାର୍ ଦେଖିଲେ ଆଉ ମୋତେ ଧରିଲେ, କହିଲେ କି ଆଉ ପ୍ରୋଗ୍ରାମ୍ ଯିବ।
କେତେ ଯାଏଁ ପାଠ ପଢ଼ିଛ?
ମୁଁ 9th class.
9th class. ତାପରେ ପଢ଼ିଲନି?
ଏବେ।
ଆଚ୍ଛା, ମୁଁ ଯେତିକି ଯେତିକି ମାର୍କ କରିଛି, ତମେ ଆଉ ଟିକେ ପତଳା ଥିଲ।
ହଁ।
ଏବେ ଟିକେ ମୋଟା ହେଇଯାଇଛି।
ଜିମ୍ ଯାଉଛି।
ଆଚ୍ଛା, ଜିମ୍ ଯାଉଛ?
ହଁ।
ଆଚ୍ଛା, ନାଇଁ, ଗୋଟେ ବହୁତ ବଢ଼ିଆ କଥାଟେ ଶିଖିବାର ଅଛି। ଦୁନିଆରେ ବହୁତ ଜଣଙ୍କ ପାଖରେ ବହୁତ କିଛି ଥାଇକି ମଧ୍ୟ ସେମାନେ ହସିବା ଭୁଲି ଯାଇଛନ୍ତି, କିନ୍ତୁ ଟୁଲୁଙ୍କ ପାଖରୁ ଶିଖିବାର ଅଛି ହସିବା ପାଇଁ କୌଣସି କାରଣ ଦରକାର ନାହିଁ। ବହୁତ ବଢ଼ିଆ, thank you. Prince dance ଗ୍ରୁପର ଅନ୍ତୁଡ଼ିଶାଳ ଆମ୍ବପୁଆ, ଅଖ୍ୟାତ ଆମ୍ବପୁଆ ଆଜି ବିଖ୍ୟାତ କଳା ପାଇଁ, କଳା କୁଶଳତା ପାଇଁ ଖ୍ୟାତି ଲାଭ କରିଥିବା ଏ ଗାଁ କିନ୍ତୁ ଗୋଟେ ସମସ୍ୟାକୁ ନେଇକି ସଂଘର୍ଷ କରୁଛି, ସେଇଟା ହେଲା ଅଶିକ୍ଷା। ଡ୍ୟାନ୍ସର ଉତ୍କର୍ଷତା ଯୋଗୁଁ ବିଭିନ୍ନ ପରିବାରର ଆର୍ଥିକ ସ୍ୱଚ୍ଛଳତା ଆସିଛି, କିନ୍ତୁ ସେଇଟା ଆଖି ଦୃଶ୍ୟ ନୁହେଁ। ଯଦି କଳା ଆଉ ଶିକ୍ଷାର ମିଶ୍ରଣ ଘଟନ୍ତା, ତାହେଲେ ହୁଏତ ସର୍ବାଙ୍ଗୀନ ବିକାଶ ଘଟିପାରନ୍ତା। ସମସ୍ତେ ଶ୍ରମିକ, ନହେଲେ କିଛି ନା କିଛି ଛୋଟ ମୋଟ କାମଧନ୍ଦା କରି ଗୁଜୁରାଣ ମେଣ୍ଟାନ୍ତି। ପଙ୍କରୁ ପଦ୍ମ ବାହାରିଲା ଭଳି ଏଇଠୁ ବାହାରି ବାହାରେ ସୁନାମ ଅର୍ଜନ କରିଥିବା ଏଇ କଳାକାରମାନଙ୍କୁ କୋଉଠି ନା କୋଉଠି ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କୋରିଓଗ୍ରାଫର କୃଷ୍ଣଙ୍କ ଘରେ। ତାଙ୍କ ଘରେ ବର୍ତ୍ତମାନ ସମୟରେ ତାଙ୍କ ବାପା ମା ଅଛନ୍ତି, ଭାଇମାନେ ହାଇଦ୍ରାବାଦରେ ଅଛନ୍ତି। ଚାଲନ୍ତୁ ତାଙ୍କ ମା ବାପାଙ୍କ ସହିତ ଟିକେ କଥା ହେବା। ମୋ ସହିତ ଅଛନ୍ତି କୃଷ୍ଣଙ୍କ ବାପା ଓ ମା। ମଉସା, ପ୍ରକୃତରେ ଆପଣ କେତେବେଳେ ଜାଣିଲେ ଯେ କୃଷ୍ଣା ଭଲ ନାଚନ୍ତି ବୋଲି?
କେତେ ବର୍ଷ ପରେ ମୁଁ ଜାଣିଲି ଆଜ୍ଞା, ଯେତେବେଳେ ଯେଉଁ କଲେଜ ଚ୍ୟାନେଲରେ ପୁରସ୍କାର ପାଇଲେ ସେତେବେଳେ ମୁଁ ଜାଣିଲି। ତା ପୂର୍ବରୁ 10 ବର୍ଷରେ ପଡ଼ିଥିଲା, ମୁଁ ଜାଣିନଥିଲି।
ଆଚ୍ଛା, ଚାରି ପୁଅ ଆପଣ କ'ଣ କ'ଣ କରନ୍ତି?
ସେ ବଡ଼ ପୁଅ ଆଇଆଇରେ ଅଛନ୍ତି ଆଜ୍ଞା, ଇଞ୍ଜିନିୟର ଏରିଆ କମ୍ପାନୀରେ। ଆଉ ତା ତଳେ ଭାଇ ଟିଭି ଆଉ କମ୍ପ୍ୟୁଟର ମେକାନିକ୍ ହାଇଦ୍ରାବାଦ ଅଛନ୍ତି। ତା ତଳେ ହରନାଥ ରେଡ୍ଡି, ସେ ଡାନ୍ସ ମାଷ୍ଟର ହେଇଛି। ତା ତଳେ କୃଷ୍ଣ।
ମାଉସୀ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ମଉସା କହିଲେ ଯେତେବେଳେ କଲେଜରେ ପୁରସ୍କାର ପାଇଲେ ସେତେବେଳେ ଜାଣିଲେ। ଆପଣ ମା, ଆପଣ କେତେବେଳେ ଜାଣିଲେ ଯେ କୃଷ୍ଣ ଭଲ ନାଚନ୍ତି ବୋଲି?
କୃଷ୍ଣା ହରି ହରନାଥ ଦୁଇ ଜଣ କେବେ କେବେ ଘରେ ଡ୍ୟାନ୍ସ କରିବାର, ଏମିତି କାହା ପିଲାମାନେ ଶିଖେଇବାର ମୁଁ ଜାଣିନଥିଲି। ତା ପଛରେ ସେ ମୁଁ ହେଲେ ଜାଣିଲି। ଜାଣିକରି କେବେ କେବେ କୁଆଡ଼େ ପ୍ରୋଗ୍ରାମ ଯିବାର, ଯାଇକରି ରାତିରେ ଆସିବାର। ଆଜି ପ୍ରାଇଜ୍ ଆଣିଲୁ ମା ବୋଲିକି ଦେଖିଲେ, କ'ଣ ଏ ଡ୍ୟାନ୍ସ କରୁଛୁ, ଇଏ କାହିଁକି ପ୍ରାଇଜ୍ ଏମିତି କରିବାର ମୁଁ।
ଆଚ୍ଛା, ଆପଣ ଚାହୁଁଥିଲେ ସେ କ'ଣ ପାଠ ପଢି କ'ଣ ଚାକିରି କରନ୍ତୁ ଚାହୁଁଥିଲେ?
କହିବାର।
କ'ଣ ଚାହୁଁଥିଲେ?
ପାଠ ପଢ଼ିଲେ ଭଲ ବୋଲିକିରି ଆମେ କିନ୍ତୁ ମୁଁ କହିବାର ଲାଷ୍ଟକୁ ସେମିତି ତାଙ୍କର ତାଙ୍କର ଆଗ ଉପରକି ଯାଇଛନ୍ତି ସିନା, ଆମେ ତାଙ୍କୁ ଟିକେ ସାହାଯ୍ୟ କଲେନି।
ଆଚ୍ଛା, ଆପଣ
କି ଡ୍ୟାନ୍ସରେ ବୋଲିକିରି ଏମିତି ଆଗ କହିଦେବାର।
ଆମ୍ବପୁଆ ଗାଁର ପିଲାମାନଙ୍କୁ ଶିଖେଇବା ଏସବୁ କଥା ଆପଣ ଜାଣିଲେ ଯେତେବେଳେ ରାତିରେ ଶିଖେଇବା, ରାତି ରାତି ଅନିଦ୍ରା ହେଇକି ଶିଖେଇବା, କଷ୍ଟ ବହୁତ ହେଇଥିବ ନିଶ୍ଚୟ ଭାବରେ।
ରାତିରେ ବଡ଼ କଷ୍ଟ ପଡ଼ିଲା। ଘରକୁ ଆସିବାର ନାହିଁ ସମାନରେ।
ଆଚ୍ଛା,
ସେଠି ଆଗ ରହିବାର, ଶିଖେଇବାର, ଆଉ ଥରେ କେବେ କେବେ ଟାଇମ୍ ମିଳିଲେ ଆସିବାର।
କୃଷ୍ଣା, ଯେମିତିକି ମଉସା ମାଉସୀ କହୁଛନ୍ତି, ଯାହାକି ଆମେ ଜାଣିବାକୁ ପାରିଲୁ ବହୁତ କଷ୍ଟ କରିବା ପାଇଁ ପଡ଼ିଛି। କେତେ କ'ଣ କଷ୍ଟ କରିବା ପାଇଁ ପଡ଼ିଛି?
କଷ୍ଟ ତ ସାର୍ କିଛି ବି ନାହିଁ, କାହିଁକି ହେଲେ ଆଜି ପର୍ଯ୍ୟନ୍ତ ଆମେ ଯାହା ବି ପାଠ ତ ବିଲକୁଲ ପଢ଼ୁନଥିଲୁ ପିଲାବେଳେ, ପାଠ ବହୁତ କମ୍।
କେତେ ଯାଏଁ ପାଠ ପଢ଼ିଛନ୍ତି?
ମୁଁ ମେଟ୍ରିକ୍ ପାସ୍ କରୁଛି ଖାଲି। ଆଉ ଦି ଭାଇମାନେ ଡିଗ୍ରୀ ପାସ୍ କରୁଛନ୍ତି। ମୁଁ ଆଗା ମେଟ୍ରିକ୍ ପାସ୍ କରି ରହିଗଲି। ଡ୍ୟାନ୍ସରେ ବହୁତ ଇଚ୍ଛା ଥିଲା।
ଆଚ୍ଛା, ଭାଇମାନେ କିଛି କହନ୍ତନି, ଆଉ ଟିକେ ପାଠ ପଢ଼ିଲୁନୁ କ'ଣ?
ନାଇଁ, ଭାଇମାନେ ନାଇଁ, ମାଙ୍କର ଟିକେ ଇଚ୍ଛା ଥିଲା ଟିକେ ଭଲ ପାଠ ପଢ଼ିବି, ଗୋଟେ ଭଲ ଚାକିରି କରିବି। ମୋ ସବୁବେଳେ ମୋ ମା ପିଲାବେଳୁ କହିବାର, କାହିଁକି ହେଲେ ଆମର ସବୁ ଭାଇମାନେ ପାଠ ପଢ଼ିଲେ, ତୁ ପାଠ ପଢ଼ିଲୁନୁ, ତୋର ଜୀବନ କ'ଣ ହବ, କାଲି ସକାଳେ ଆମେ ଥିବୁ ନଥିବୁ, ତୁ କୁଆଡ଼େ ଯିବୁ। ସେତେବେଳେ ଆମେ ଭାବିବାର, ହଁ, ଆମକୁ ବାପା ମା କିଛି ଦେଇନାହାନ୍ତି, କିନ୍ତୁ ତାଙ୍କେ ଯେଉଁ ସଂସ୍କାର ଦେଇଛନ୍ତି, ଆଜି ଆମେ ତା ଲାଗି ମଣିଷ ହେଇଛୁ। ମୋ ବାପା ମା ମୋ ପାଇଁ ବହୁତ କିଛି, ତାଙ୍କ ଲାଗି ଆଜି ମଣିଷ ହେଇଛୁ।
ନିଶ୍ଚିତ ଭାବରେ ବାପା ମାଆଙ୍କର ଇଚ୍ଛା ଥାଏ, ସବୁ ମା ବାପାଙ୍କ ଇଚ୍ଛା ଥାଏ ଯେ ତାଙ୍କ ପୁଅମାନେ ପାଠ ପଢ଼ନ୍ତୁ। କିନ୍ତୁ ଆପଣ ଯେଉଁ କାମ କରିଛନ୍ତି, ବହୁତ ପିଲା ପାଠ ବହୁତ ବହୁତ ପଢ଼ିକି ମଧ୍ୟ ସେମିତି କାମ କରିପାରୁନାହାନ୍ତି। ଆପଣମାନେ ନିଜ ବାପା ମାଆଙ୍କୁ ଯେତେ ଗର୍ବିତ କରିଛନ୍ତି, ଯେତେ ସମାଜରେ ସମ୍ମାନ ଦେଇଛନ୍ତି, ସେଟା ବହୁତ ବଡ଼ କଥାଟେ। ବର୍ତ୍ତମାନ ସେ ଯାହା କରୁଛନ୍ତି ସେଥିରେ ତ ଆପଣ ନିଶ୍ଚୟ ବହୁତ ଖୁସି ହେଇଥିବେ। ବର୍ତ୍ତମାନ ଆପଣ ଖୁସି ନା ନୁହେଁ?
ଚିତ୍ରା ବେଳକୁ ଏବେ ଆଉ ସତ କି କେତେ ନା କରୁଛି ସେ, ଆମ ବି ଭଲ ସବୁ କରୁଛି।
ଗୋଟେ କଥା ଆସୁଛି ଯେ ଯେଉଁ ଏତେ ଗୁଡ଼ା ଟଙ୍କା ପାଇଲେ, ପଇସା ଗୁଡ଼ା ଗଲା କୁଆଡ଼େ? କେମିତି କ'ଣ ଆପଣ ବାଣ୍ଟିଲେ କି କ'ଣ କଲେ, କ'ଣ ହବ?
ଯେତେବେଳେ ମୁଁ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଜିତି ନଥିଲି, ସେତେବେଳେ ମୁଁ କିଛି ବି କୋଉଠି କିଛି ପ୍ରୋଗ୍ରାମ ମିଳିଲେ ଘରେ ପଇସା ଆଣିଦେଲେ ଚଳୁଥିଲା। କିନ୍ତୁ ଜିତିଲା ପରଠୁ ହଁ, ବାପା ମା ନିଜେ କହିଲେ, ତମକୁ ଯାହା ବି ପଇସା ଆସିବ ପିଲାମାନଙ୍କ ପାଇଁ ସାହାଯ୍ୟ କରେ, ଅନ୍ୟ ପିଲାମାନଙ୍କୁ ମଣିଷ କରେ। ଆମ ପାଇଁ କିଛି ଅଭାବ ନାହିଁ, ଆମ ପାଇଁ କେବେ ତୁ ସମୟ ଦେନା, ଆମ ପାଇଁ ଦରକାର ନାହିଁ, ଆମେ ସବୁ ଠିକ୍ରେ ଅଛୁ। ତୁ ଯାହା ବି କରୁ ଲୋକମାନଙ୍କ ପାଇଁ କରେ, ଯେଉଁମାନଙ୍କୁ ସାହାଯ୍ୟ ଦରକାର। ଆଉ ସେ ଦିନଠୁ ଟଙ୍କାଟେ ପଇସା ବି ଘର ପାଇଁ କେବେ ବି ୟୁଜ୍ ହେଇନି। ଆଜି ପର୍ଯ୍ୟନ୍ତ ଯାହା ବି ପଇସା ଆସିଛି ସବୁ ପିଲାମାନଙ୍କ ପାଇଁ ୟୁଜ୍ ହେଇଛି।
ଆଚ୍ଛା, ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଯେଉଁମାନେ ଜିତିଥିଲେ, ସେ ପିଲାମାନେ ବର୍ତ୍ତମାନ ନାହାନ୍ତି, ଅନ୍ୟ ପିଲାମାନେ ଅଛନ୍ତି।
ଆଜ୍ଞା,
ସେ ପିଲାମାନେ କୁଆଡ଼େ ଗଲେ, କୁଆଡ଼େ?
ସବୁ ଅଛନ୍ତି, ସବୁ ସେଇ ପିଲା। ଆଜି ଆପଣ ଯାହା ବି ସୁଟିଂ କରୁଛନ୍ତି ସବୁ ସେଇ ପିଲା।
ନାଇଁ, ମୁଁ ଗୋଟେ କଥା ଶୁଣୁଛି ଯେ କେତେ ଜଣ ମେମ୍ବର ଆଉ ଗୋଟେ ଡ୍ୟାନ୍ସ ଗ୍ରୁପ୍ ତିଆରି କରୁଛନ୍ତି।
ନାଇଁ ସାର୍, ଆକ୍ଚୁଆଲି ଏଇଟା ଲୋକ ଭାବିବାର ଭୁଲ। ଆମର ଗୋଟେ ଏ ଗ୍ରୁପ୍ ଅଛି, ଗୋଟେ ବି ଗ୍ରୁପ୍ ଅଛି, ଯେମିତି ଗୋଟେ ସିନିୟର ଗ୍ରୁପ୍, ଗୋଟେ ଜୁନିୟର ଗ୍ରୁପ୍। ହଁ, ଏମିତି ଲୋକମାନଙ୍କର ଭୁଲ ଧାରଣା ଯେ ଆମର ଗ୍ରୁପ୍ ଡିଭାଇଡ଼ ହେଇଗଲା, ଅଲଗା ହେଇଗଲା, ସେମିତି କିଛି ବି ହେଇନି। ଆମର ବିଶ୍ୱାସ ପିଲାମାନେ ଯେଉଁ ଅଛନ୍ତି ସେମାନେ ମୋତେ କେବେ ଛାଡ଼ିବେନି, ମୁଁ ସେମାନଙ୍କୁ କେବେ ଛାଡ଼ିପାରିବିନି।
ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କ ସହିତ ଦିନସାରା ରହିଲି। ଏ ଦିନସାରା ଭିତରେ ଆପଣଙ୍କ ଭିତରେ ବହୁତ କିଛି ମୁଁ ଦେଖିବାକୁ ପାଇଲି, ଯେମିତିକି ଜଣେ ଭଲ ଲିଡର, ଜଣେ ଭଲ ପୁଅ, ନିଶ୍ଚିତ ଭାବରେ ଜଣେ ଭଲ ଭାଇ ମଧ୍ୟ। ବହୁତ ବହୁତ ଭଲ ଗୁଣ ଅଛି। ଆଉ ଆମ୍ବପୁଆ ଗାଁକୁ ସାରା ବିଶ୍ୱ ନଜର ଦେଇନଥିଲା, ଯଦି ଆଜି ନଜର ଦେଇଛି ତାହେଲେ କୃଷ୍ଣଙ୍କ ପାଇଁ ଆଉ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ପାଇଁ। ତ ଆପଣମାନଙ୍କୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ସମୟ ବିତେଇକି। Thank you ମାଉସୀ, ଆସୁଛି। ଆଜି ଦିନ ତମାମ ଆମେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ସହିତ ରହିଲୁ। ଗୋଟେ ପରେ ଗୋଟେ ସଫଳତାର ସିଡ଼ି ଚଢ଼ୁଥିବା କିଛି ଉତ୍ସାହୀ ଯୁବକଙ୍କ ଜୀବନ ଆଉ ଜୀବିକାକୁ ପାଖରୁ ଦେଖିବା ପାଇଁ ଚେଷ୍ଟା କଲୁ। ଶେଷରେ ଏହି ଯୁବ କଳାକାରଙ୍କ ନିମନ୍ତେ ଗୋଟେ କଥା କୁହାଯାଇପାରିବ, ସେଇଟା ହେଉଛି ନଥିଙ୍ଗ ସକ୍ସିଡ୍ସ ଲାଇକ୍ ସକ୍ସେସ୍। ସଫଳତା ଆଗରେ ସବୁ ଗୌଣ, ସଫଳତାର କୌଣସି ବିକଳ୍ପ ନାହିଁ। ଇଏ ବି ଏକ ରଙ୍ଗ ଜୀବନର କାନଭାସରେ।
नागेन्द्रहराय त्रिलोचनाय भस्मानगराय।